ଲଗାଣ ବର୍ଷାରେ ମହାନଦୀ ଓ ଏହାର ଶାଖା ନଦୀରେ ସମ୍ଭାବ୍ୟ ମଧ୍ୟମ ଧରଣର ବନ୍ୟା ଆଶଙ୍କାରେ ଭୟଭୀତ ଉପକୂଳ ଅଞ୍ଚଳବାସୀ। ଲଗାଣ ବର୍ଷାରେ ବେହାଲ ସାରା ରାଜ୍ୟ। କେଉଁଠି ଘରେ ପାଣି ପଶି ଧନ ଜୀବନ କ୍ଷୟକ୍ଷତି ତ କେଉଁଠି ଚାଷ ଜମିରୁ ପାଣି ନିଷ୍କାସନ ନ ହୋଇ ଫସଲ ହାନିର ଦୃଶ୍ୟ। ସେହିଭଳି ନିଶ୍ଚିନ୍ତକୋଇଲି ଓ ସାଲେପୁର ବ୍ଲକର ଲୁଣା ଚିତୋତ୍ପଳା ନଦୀ ଅବବାହିକାରେ ବସବାସ କରୁଥିବା ଜନସାଧାରଣଙ୍କ ପାଇଁ ବିପତ୍ତି ଆଣିଛି ଲଗାଣ ବର୍ଷା ସାଙ୍ଗକୁ ଉଭୟ ନଦୀରେ ବଢୁଥିବା ବନ୍ୟା ଜଳ। ଏ ହେଉଛି ନିଶ୍ଚିନ୍ତକୋଇଲି ବ୍ଲକର ସହଦେବପୁର ଗାଁ ନିକଟରେ ଲୁଣା ନଦୀ ବନ୍ଧ ପାର୍ଶ୍ୱବର୍ତ୍ତୀ ଦୃଶ୍ୟ, ଯେଉଁଠି ନଦୀରେ ବନ୍ୟା ଜଳ ପ୍ରଭାବରେ ଅତି ଅତଡ଼ା ଖସି ଚାଲିଛି। ଫଳସ୍ୱରୂପ ନଦୀ ପାର୍ଶ୍ୱବର୍ତ୍ତୀ ଜମିଗୁଡ଼ିକ ନଦୀ ଗର୍ଭରେ ଲୀନ ହେବାକୁ ବସିଲାଣି। ଏଭଳି ସାଂଘାତିକ ସ୍ଥିତି ପାଇଁ ଗ୍ରାମବାସୀ ବାଲିଘାଟ ନିଲାମ ହେବା ଦ୍ୱାରା ନଦୀ ଶଯ୍ୟାରୁ ଜେସିବି ଯୋଗେ ଅତ୍ୟଧିକ ବାଲି ଖନନ ଯୋଗୁଁ ଏଭଳି ଭୟାନକ ବିପତ୍ତି ସାମ୍ନା କରିବାକୁ ପଡୁଛି ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ସୁରକ୍ଷିତ ଭାବେ କେମିତି ରହିବୁ? ଅତରାକରରୁ ଯେତେବେଳେ ନଈରୁ ବାଲି ତଡ଼ା ହେଲା, ଲୁଣା ନଦୀ ଅତରା ଖାଉଛି। ଅତରା ଖାଇଲା ବେଳେ ଜମି ଗୁଡ଼ା ଖାଇଯାଉଛି। ଜମି ଖାଇଲା ପରେ ବନ୍ଧୁକୁ ଖାଇ ଖାଇକା ଯିବ। ଆମେ ପୁରା ଭୟ ଭିତରେ ରହିବୁ ନା ଆଉ। ଯେତେବେଳେ ବାଲି ତଡ଼ା ହେଲା, ଅତରା ରହିବ? ତଳ ଗୋଡ଼ ତଳେ ଯେତେବେଳେ ତଡ଼ା ହେଲା, ଅତରା ରହିବ? ଆମର ବାଲି ସବୁ ଖାଇ ଖାଇ ଯାଉଛି, ମାଟି ଅତରା, କିନ୍ତୁ ଜମି ଖାଇଯାଉଛି ଆମର। ସୁରକ୍ଷିତ ନୁହେଁ, ଭୟ ଭିତରେ ରହୁଛି। ସୁରକ୍ଷିତ କେମିତି ରହିବୁ? ମୁଣ୍ଡ ଉପରେ ପାଣି, ଆମେ ସୁରକ୍ଷିତ କେମିତି ରହିବୁ? ମିଟର 15 ମିଟର ହେଇ ଖାଇ ଖାଇକା ଯାଉଛି ସବୁ। ଏଇ ଅତରା ଖାଇଛି, ଖାଉଛି, ପାଣି ଧକ୍କା ଖାଇ ଖାଉଛି। ତଳୁ ଯେତେବେଳେ ତଡ଼ା ହେଲା ଗୋଡ଼ ମାଟିର, ଆଉ ରହିବ ସିଏ? ବାଲି ଯେତେବେଳେ ତଡ଼ା ହେଲା, ଭିଡ଼ିକି ଥିଲା, ସବୁ ଖାଇଯାଉଛି ନା।
ଆମର ଜମି ଆଉ ନାହିଁ, ଫାଳେ ଫାଳେ ଜମି ପଳେଇଲାଣି। ବାଲିଘାଟ ସକାଶେ ଜମି ଉଠେଇକି ବାଲି ନେବାରୁ ଜମି ଆଉ ନାହିଁ, ଫାଳେ ଫାଳେ ପଳେଇଲାଣି। ଆଉ ଏ ରହିବନି ଆଉ। ଯେଉଁ ପ୍ରକାର ଖାଉଛି 2 ଦିନ ହେଲାଣି, ଆଉ ରହିବନି। ଭୟ ତ ଆମେ କରିବୁ, ଆମର ଫସଲ ଲାଗିଛି ନା, ଫସଲ ଫାଳେ ଫାଳେ ଫସଲ ପଳେଇଲାଣି। ଫସଲ ଲାଗିଛି, ଫାଳେ ଫାଳେ ଫସଲ ପଳେଇଲେ ଆମର ଦୁଃଖ ହେଉନି? ଆମେ ହଜାର ହଜାର ଟଙ୍କା ଖର୍ଚ୍ଚ କରିଥିଲୁ ଫସଲ ନା। ବାଲି ତାଡ଼ିବାରୁ, ଜେସିବିରେ ତାଡ଼ିବାରୁ ଅତରା ଖାଇକିରି ଘୋଷାଡ଼ୁଛି।
ଏବେ ସରକାରଙ୍କୁ କ'ଣ ଦାବି ରଖୁଛନ୍ତି?
ଦାବି ରଖୁଛି ଆମର, ଦେଖନ୍ତୁ, ଆସି ଦେଖନ୍ତୁ ସରକାର ମାନେ, ଆମର ଆଉ କିଛି ନାହିଁ। ପଠା ଗଲାଣି, ପଠା ଖାଇଗଲାଣି, ଫସଲ ଲଗେଇଥିଲେ ଫସଲ ବି ଗଲା, ସବୁ ଗଲା। ଆମେ ଡେଲି ଖାଉଛୁ 10 ଫୁଟ ଲେଖା ନା।
ସେହିଭଳି ଆଉ ଏକ ଦୃଶ୍ୟ ଆମ କ୍ୟାମେରାରେ କଏଦ ହୋଇଥିଲା ଲୁଣା ନଦୀ ଦକ୍ଷିଣ ପାର୍ଶ୍ୱ ବନ୍ଧ ଫତେପୁରଠାରେ। ବନ୍ୟା ଜଳ କଣ୍ଡିଆରେ ପଶିଯିବାରୁ ନଦୀ ପାର୍ଶ୍ୱ ଜମିରେ ବିଭିନ୍ନ ପ୍ରକାର ଶାଗ ଲଗାଇଥିବା ଫତେପୁର ଗାଁର 70 ବର୍ଷୀୟ ବୃଦ୍ଧ ଅମଳ ପୂର୍ବରୁ ନଷ୍ଟ ହେବା ଭୟରେ ଅତ୍ୟନ୍ତ ତରବରିଆ ଭାବେ ନିଜ ପରିବାର ବର୍ଗଙ୍କୁ ଲଗେଇ ତୋଳି ଚାଲିଛନ୍ତି ଶାଗ।
ନାଇଁ, ଆଉ ସୁରକ୍ଷିତ କ'ଣ? ଆମର ତ ଜିନିଷ ସବୁ ଭାସି ଯାଉଛି, ନଈ ଅତରା ଖାଉଛି, ଏଣେ ଶାଗ ସବୁ ନଷ୍ଟ ହେଇଗଲା। ଆଉ ସୁରକ୍ଷିତ କ'ଣ? ସୁରକ୍ଷିତ ସବୁ। ଆଉ ସରକାର କ'ଣ ଆମ କଥା ବୁଝିବେ? ସରକାର ସେ କଥା ବୁଝିବେ ନା? ଆମେ କହିଲେ କ'ଣ? ସରକାର ଆମର ଇଏ ପଥର ପେକିଂ ଟିକେ କଲେ ଜମି ସୁରକ୍ଷିତ ରହିବ, ବନ୍ଧ ସୁରକ୍ଷିତ ରହିବ। ଆଉ ସରକାର ତ କରିବାକୁ ବାଧ୍ୟ କରୁନାହାନ୍ତି ଆଉ।
ଶାଗ ଲଗେଇବାର ସାର ପାଣିରେ ପଇସା ଖର୍ଚ୍ଚ କରିଥିଲେ। ଆଶା ଥିଲା ଶାଗ ଅମଳ ହେଲେ ଦି ପଇସା ରୋଜଗାର କରିବେ। ଜଳ ସମ୍ପଦ ବିଭାଗ ପ୍ରମୁଖ ସଚିବ ଅନୁ ଗର୍ଗଙ୍କ ନିର୍ଦ୍ଦେଶ କ୍ରମେ ଡ୍ରେନେଜ ମୁଖ୍ୟ ଯନ୍ତ୍ରୀ ବାଲେଶ୍ୱରନାଥ ସାହୁ ଆଜି ଅପରାହ୍ନରେ ଲୁଣା ଓ କରାଣ୍ଡିଆ ନଦୀ ଅବବାହିକା ପରିଦର୍ଶନ କରିଛନ୍ତି।
ସରକାର ଚାହୁଁଛନ୍ତି ଯେ ଆମର ଉପର ଲେଭେଲ ଅଫିସର୍ସ ମାନେ ବିଭିନ୍ନ ଜାଗା, ଯେଉଁ ଯେଉଁ ଜାଗା ଭଲନରେବୁଲ୍ ରହିଛି, ସେଇ ଜାଗା ଗୁଡ଼ାକ ଏଇ ଫ୍ଲଡ଼୍ ସମୟରେ ଟିକେ ଭିଜିଟ୍ କରିଦିଅନ୍ତୁ। ଲୋକମାନଙ୍କ ମନରେ ଏଇ ଜିନିଷ ନ ଆସୁ ଯେ ତାଙ୍କ ସହିତ ଅଫିସର୍ସ ନାହାନ୍ତି, ଗଭର୍ଣ୍ଣମେଣ୍ଟ ନାହିଁ। ଏଇଟା ହେଲା ପ୍ରଥମ କଥା। ଦ୍ୱିତୀୟ କଥା, ଆକ୍ଚୁଆଲି ଫ୍ଲଡ଼୍ର ହେବକର ସିଚୁଏସନ୍ ଏମିତିଆ ବି ନାହିଁ ଯେ ଏଇ ଜାଗା ଗୁଡ଼ାକ କିଛି ଭଲନରେବୁଲ୍ ଅଛି ଏବେ। କାରଣ 6 ଲକ୍ଷ, 6 ଲକ୍ଷ 50 ଏଇ ଏତିକି କ୍ୟୁସେକ୍ସ ପାଣି ମୁଣ୍ଡୁଳିରେ ପ୍ରବାହିତ ହେଲେ ଏସବୁ ଜାଗାରେ ପଠା ପର୍ଯ୍ୟନ୍ତ ମଧ୍ୟ ପାଣି ଆସୁନାହିଁ। ମୁଁ ଏଠି ସେମାନଙ୍କୁ ନିର୍ଦ୍ଦେଶ ଦେଇକି ଯାଇଛି ଯେ ଦ ମୋମେଣ୍ଟ ପାଣିଟା ପଠା ଟଚ୍ କରିକି ଉପରକୁ ଚଢ଼ିବ, ନାଇଟ୍ ପେଟ୍ରୋଲିଂ ଷ୍ଟାର୍ଟ କରିଦେବେ। ଲୋକମାନଙ୍କ ମନରେ ପ୍ୟାନିକ୍ ଭାବଟା ନ ହଉ। ତାପରେ ମାନେ ନେକ୍ସଟ ଆମର ପାର୍ଟ ହେଉଛି ଯେ ପ୍ରତ୍ୟେକ ଭଲନରେବୁଲ୍ ପଏଣ୍ଟସକୁ ଜଗିବା ସହିତ ଆମର ଯେଉଁ ଜାଗାରେ ଆଗରୁ ମଧ୍ୟ ପାଇପିଂ ହେଇଛି, ଆଗରୁ ଆମେ ଦେଖିଛେ କ'ଣ କ'ଣ ପ୍ରୋବ୍ଲେମ୍ ଅଛି, ସେସବୁ ଜାଗା ଗୁଡ଼ାକୁ ଆମେ ଟିକେ ଆଗରୁ ବୁଲି ଯାଇଥିଲେ ସତର୍କ ରହିବେ ଲୋକମାନେ ଏବଂ ଆମ ଡିପାର୍ଟମେଣ୍ଟ ଅଫିସର୍ସ ମାନେ ମଧ୍ୟ ସେମାନେ ଅନୁଭବ କରନ୍ତୁ ଯେ ଏହାର ଗୁରୁତ୍ୱ କ'ଣ। ଆଉ ଗୋଟେ କଥା ଏଠି କହିବି, ଲୁଣା ଚିତ୍ରୋତ୍ପଳା ଆଇଲାଣ୍ଡ ଏହାର ସମସ୍ୟା ବହୁତ ପୁରୁଣା, ବହୁତ ଦିନର। ମୁଁ ମଧ୍ୟ ଏଠି ପୁରୁଣା, ଯେତେବେଳେ ସୁପରିଟେଣ୍ଡିଂ ଇଞ୍ଜିନିୟର ଥିଲି ଇଷ୍ଟର୍ଣ୍ଣ ସର୍କଲ, ମୁଁ ଏଇ ସମସ୍ୟା ସହିତ ଜାଣିଛି। ସେଥିପାଇଁ ମୋତେ ଆଜି କୁହାଗଲା ଯେ ମହାନଦୀ ବ୍ୟାରେଜ୍, ବିରୂପା ବ୍ୟାରେଜ୍, ନରାଜ ବ୍ୟାରେଜ୍ ଏସବୁ ଜିନିଷ ପ୍ରିନ୍ସିପାଲ ସେକ୍ରେଟାରୀଙ୍କ ସହିତ ଭିଜିଟ୍ କଲା ପରେ ଏଇ ଜାଗାକୁ ପଳେଇ ଆସିବା ପାଇଁ, ସୋ that ମାନେ ମୁଁ ଦେଖେ ପ୍ରକୃତ ଭଲନରେବୁଲ୍ ପଏଣ୍ଟସ୍ ମହାନଦୀ ନର୍ଥ ଡିଭିଜନ ତରଫରୁ ଏଇ ବର୍ଷ ପାଇଁ ଯାହା ଡିଟେକ୍ଟ ହେଇଛି, ଯେଉଁ ସାଧବନଗର, ଆଠଗଡ଼ର ବାଙ୍ଗୁରିସିଙ୍ଗା, ଏସବୁ ଜାଗା ଡିଟେକ୍ଟ ହେଇଛି, ସେ ଜାଗାରେ ଫ୍ଲଡ୍ ଫାଇଟିଂ ମ୍ୟାଟେରିଆଲ ସହିତ ଲୋକମାନେ ସଜାଗ ଅଛନ୍ତି।
ଡିଟେକ୍ଟ ହେଇଛି କି?
ବର୍ତ୍ତମାନ ପାଇଁ ଯେଉଁ ଫ୍ଲଡ୍ ସିଚୁଏସନ୍ ଯେହେତୁ ଆଲାର୍ମିଂ ନାହିଁ, ଏବେ କିଛି ଅସୁବିଧା ନାହିଁ।
ପରିଦର୍ଶନ ସମୟରେ ମୁଖ୍ୟ ଯନ୍ତ୍ରୀ ଶ୍ରୀ ସାହୁ ନଦୀବନ୍ଧର ସ୍ଥିତିବସ୍ଥା ସହିତ ବିପଦପୂର୍ଣ୍ଣ ସ୍ଥାନ ଚିହ୍ନଟ କରିଛନ୍ତି। ଏହି କ୍ରମରେ ଲୁଣା ନଦୀବନ୍ଧ ବାମ ପାର୍ଶ୍ୱରେ ନିଶ୍ଚିନ୍ତକୋଇଲି ବ୍ଲକ ସାଧକ ନଗରଠାରେ ଏକ ବିପଦପୂର୍ଣ୍ଣ ସ୍ଥାନ ଚିହ୍ନଟ ହୋଇଛି। ସେହିଭଳି ନଦୀବନ୍ଧକୁ ବନ୍ୟା ଜଳ ଛୁଇଁଲେ ନାଇଟ୍ ପେଟ୍ରୋଲିଂ କରିବାକୁ ମୁଖ୍ୟ ଯନ୍ତ୍ରୀ ଜଳସମ୍ପଦ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କଟକରୁ ପ୍ରଣବଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।